ସବୁକିଛି ଠିକ୍ଠାକ୍ ଥିଲା, ହସ ଖୁସିରେ ଚାଲିଥିଲା ସଂସାର। ହେଲେ ଏସବୁ କ'ଣ ହେଇଗଲା? ରାତିରେ ଭଲରେ ସମସ୍ତେ ଖାଇ ଶୋଇଥିବା ବେଳେ ଘଟିଯାଇଛି ଏମିତି କିଛି, ଯାହାର ଦୃଶ୍ୟ ଫଟାଇ ଦେଉଛି ଛାତି। ଆଜି ଚିର ନିଦ୍ରାରେ ଶୋଇପଡ଼ିଛନ୍ତି ଭେନ୍ଦିଆ ପୁଅ ଓ ବୋହୂ। ହଁ ଆଜ୍ଞା, ଏହି କିଛି ଦିନ ହେବ ସଂସାର ପଥରେ ପାଦ ଥାପିଥିବା ବେଳେ ମାଡ଼ି ବସିଛି ସଂସାର ବୋଝ। ଠିକ୍ରେ ସଂସାର ଗଢ଼ିବା ପୂର୍ବରୁ ନିଜ ଜୀବନକୁ ହରେଇ ଦେଇଛନ୍ତି ଦୁହେଁ। କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ଗାଁ। ପୁଅ ବୋହୂଙ୍କୁ ଏପରି ଦେଖି ବାପା ମାଠୁ ଆରମ୍ଭ କରି ସାଇ ପଡ଼ିଶା ପର୍ଯ୍ୟନ୍ତ ନିଜ ଆଖିର ଲୁହକୁ ସମ୍ଭାଳି ପାରୁନାହାନ୍ତି। କିଏ ମୁହଁ ଲୁଚେଇ ମୁଣ୍ଡ ପିଟି ପିଟି କାନ୍ଦୁଛି ତ ଆଉ କିଏ ଆଖିର ଲୁହକୁ ଚାପି ରଖି ବାଉନି ବାଉନି କାନ୍ଦୁଛି। ଠିକ୍ରେ କଥା କହିପାରୁନାହାନ୍ତି କେହି। ସମସ୍ତଙ୍କ ମୁହଁରେ ତ ଗୋଟିଏ କଥା, ସବୁକିଛି ତ ଠିକ୍ଠାକ୍ ଚାଲିଥିଲା, ହେଲେ ରାତି ରାତି ଏସବୁ କ'ଣ ହେଇଗଲା? ଭଲରେ ଖାଇ ପିଇ ଶୋଇଥିଲେ ଯେ ଶୋଇଥିଲେ, ଆଉ ଉଠିଲେ ନାହିଁ ପୁଅ ବୋହୂ।
ମୁଁ କିଛି ଜାଣିନି ଆଜ୍ଞା, କ୍ଷତି ହେଇଥିଲା। ସେ ପୁଅ ବୋହୂ ଭଲରେ ଅଛନ୍ତି, ଖାଉଛନ୍ତି ପିଉଛନ୍ତି, ରହିଛନ୍ତି। ମୁଁ କାଲି ମାଛ କିଣିଲି କିଲେ। ମୁଁ କହିଲି ପୁଅ କ'ଣ ଖାଉନଥିଲା, ତା ମା କହିଲା 2 ଦିନ ହେଲା କ'ଣ ଖାଉନି। ମୁଁ କହିଲି ବାର ଅବାର ପଇଲା, ଆଉ ସେ ଆଇଁଷ ପ୍ରିୟ ସିଏ ଟିକେ ଟୋକା, ଆଉ ମୁଁ କହିଲି ଆଇଁଷ ଆଣିପାରିଲିନି। ହଡ଼ୁ କାଲି ମାଛ କିଣିକି ରଖିଲି, ଖାଇଲେ ଇଏ କଲେ। ହଡ଼ୁ ରାତିରେ ହଡ଼ୁ ରୁଟି ମୋତେ କରିଦେଲେ, ମୁଁ ସେଇ ଘରେ ଖାଇଲି। ଖାଇକି ଆସିଲି, ସିଏ ବୋଉ ଖାଇଲା, ପୁଅ ଖାଇଲା। ଖାଇକି କ'ଣ ହେଲା ମୁଁ ଆଉ ଜାଣିନି। ତାଙ୍କ ଭିତରେ କ'ଣ ମନମାଳିନ୍ୟ ହେଇଛି କି ନ ହେଇଛି ମୁଁ ଏକଥା ମୋତେ କେହି କହିନାହାନ୍ତି ନା ମୁଁ ଜାଣିନି। ମୁଁ ହଡ଼ୁ ଉଠିଲି, କାଠ ଆଣିବାକୁ ପଳେଇଲି। କିଛି ନାହିଁ, ଏଇ ସାଇ ଘରେ ପଚାରନ୍ତୁ, କିଛି ଝଗଡ଼ା କି ଇଏ ନାହିଁ। ସେ ବୋଉ ଭଲ, ସବୁ ଭଲ, କିଛି ନାହିଁ। ଏ ପଚାରନ୍ତି 5 ଜଣ ଯଦି ଅଛନ୍ତି ପଢ଼ାପଢ଼ି କରି, କେଉଁଦିନ ଝଗଡ଼ା ଆମର ସେଥିରେ ନାହିଁ। ଏଭଳିଆ ନିଷ୍ପତ୍ତି କ'ଣ ପାଇଁ ନେଲେ ଆଉ ସେଇଟା ମାନେ ସିଏ ବଡ଼ ପୁଅ କହିବ।
ଗୋଟିଏ ଘରୁ ଉଭୟ ପୁଅ ବୋହୂଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ଏଭଳି ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଓଲହଡ଼ି ଫକୀରାବାଦ ଜେନା ସାହିରେ। ଡେରାବିଶ ଥାନା ଅନ୍ତର୍ଗତ ଫକୀରାବାଦ ଗାଁର ଧରଣୀଧର ଜେନାଙ୍କ ପୁଅ ମକର ଜେନା ଓରଫ କାର୍ତ୍ତିକ 2 ବର୍ଷ ତଳେ ଡାଳିଚି ଗାଁର ପିଙ୍କି ଓରଫ ସସ୍ମିତା ଦାସଙ୍କୁ ପ୍ରେମ କରୁଥିବାରୁ ଅନୌପଚାରିକ ଭାବେ ତାଙ୍କୁ ଘରୁ ଲୁଚାଇ ଆଣି ବିବାହ କରିଥିଲେ। ହେଲେ ଗତକାଲି ରାତିରେ ଦୁହେଁ ଘରେ ଖାଇସାରି ଶୋଇଥିଲେ। ଆଜି ବିଳମ୍ବ ଯାଏ ସେମାନେ ଦୁଆର ନ ଖୋଲିବାରୁ ଘର ଲୋକ କବାଟ ଭାଙ୍ଗି ମକର ଏବଂ ପିଙ୍କିଙ୍କ ଝୁଲନ୍ତା ମୃତଦେହ ଦେଖିବାକୁ ପାଇଥିଲେ। ମୃତ୍ୟୁର କାରଣ ଅସ୍ପଷ୍ଟ ଥିବାବେଳେ ଘଟଣାସ୍ଥଳରେ ଡେରାବିଶ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହ ଏକ କେସ୍ ରୁଜୁ କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। ପୁଅ ବୋହୂଙ୍କର ଏପରି ମୃତ୍ୟୁକୁ ଘର ଲୋକ ସହଜରେ ଗ୍ରହଣ କରିପାରୁନଥିବା ବେଳେ ପରିବାରରେ ଶୋକର ଛାୟା ଖେଳିଯାଇଛି।
କ'ଣ ବାପ କହିବି, ତାଙ୍କର କ'ଣ ଭଲ ମନ୍ଦ ଆଉ ହେଇଛି କି କ'ଣ ଆମେ ଜାଣିନୁ। ତାଙ୍କ ପାଇଁ ଆମେ ଆମର ଯାଇଛୁ। ଆଇଲା ବେଳକୁ ଖାଇଲେ ପିଇଲେ ଶୋଇଲେ, ଆମେ ଶୋଇଲୁ, ଭଲ ପିଲା ଜାଣିଲୁ ଦେଖିଲୁ। ଆଉ ତାଙ୍କର ସ୍ୱାମୀ ସ୍ତ୍ରୀ ଭିତରେ କ'ଣ ଝଗଡ଼ା କ'ଣ ଆମେ କେମିତି ଜାଣିଲୁ? ଆମେ ସିନା କହିଥିଲେ ଏ କଥାଟା ହେଇଛି, ମୁଁ ଜାଣିଥାନ୍ତି କି ଭାଇ ଜାଣିଥାନ୍ତା କି ବାପ ଜାଣିଥାନ୍ତା କି ଭାଉଜ ଜାଣିଥାନ୍ତା। ତାଙ୍କର ମନ ମନେ ରହି ତାଙ୍କ ଡିସିସନ୍ ନେଇ ରାତି ପାଇଲାକୁ ଆମେ ଦେଖୁ ପାଟି ମୁଣ୍ଡ ତାଙ୍କର କ'ଣ ହେଇଛି କ'ଣ ଆମେ ବି ସୁଦ୍ଧା ଜାଣିନୁ। ନା ଘର ଭିତରେ ଭାଉଜ ବି ଅଛି, ସିଏ ବି ସେମିତି ନାହିଁ। ତାଙ୍କର ମନେ ମନେ ରହି ଏ ଧନ୍ଦା କରିଛନ୍ତି। ଆଉ ବାପ ଯାହା ଜିଦି କରିବ ଗୋଟିଏ ବୋଲି ଛୁଆ ଛୋଟା ସହକଜ ମୋର ଏତେ ବାଟ ନେଇକି ଆସିଲି, ଦେଖିଲା ବେଳକୁ ମୋ ପାଖରେ ଗଳା ଛୁରୀ ଦେଇକି। ସାନ ପୁଅ ବୋଲି ତାକୁ ବଡ଼ ଭାଇ କହିବନି ନା ବାପ କହିବନି ନା ମା ନା ଦାଦି ବାପା ବି କେହି କିଛି କୁହନ୍ତିନି ନା ସାଇ ପଡ଼ୋଶୀ ତାଙ୍କୁ ଏତେ ଭଲ ପାଇଥିଲେ ଯେ ଏମିତି କରିବେ ବୋଲି ଆମେ କିଏ ଜାଣୁ।
ନାଇଁ, ଭଲ ଥିଲେ, ଚଳୁଥିଲେ ଭଲ ମନ୍ଦରେ ଇଏ କରିକି। ପିଲାଟି ଟିକେ ଆକ୍ସିଡେଣ୍ଟ ହେଇଥିଲା ବୋଲି ସେ ଗୋଟେ ଝିଅକୁ ଆଣିଥିଲା, ସେ ବୋହୂ ହେଇକି ବୋହୂ ଭଳିଆ ତାକୁ ସମ୍ମାନ ଦେଇକି ସେ ଶଙ୍ଖା ସିନ୍ଦୁର ପିନ୍ଧିକି ରହିଥିଲା। ବାପ କହିଲେ ସାନ ପୁଅଟି ଭଲରେ ବାହାଘର କରିବେ ବୋଲି କରିନଥିଲେ, ଏମିତି ରହିକି ଚଳୁଥିଲେ ଭଲରେ। ତାଙ୍କ ଭିତରେ କ'ଣ ଡିଷ୍ଟାନ୍ସ ହେଲା କିଛି ଆମେ ଜାଣିନୁ। କିନ୍ତୁ କାଲି ଦିନରେ ମାଛ ରନ୍ଧା ହେଉଥିଲା, ବୋଉ ବସି ଭାଜୁଥିଲା। କାଲି ସନ୍ଧ୍ୟାବେଳେ ବି ବୋଉ ଏଠି ଚେୟାରରେ ବସିଥିଲା, ମୁଁ ଏବାଟେ ଯାଉଥାଏ ଆଉଥାଏ, ଅନେଇକି ହସିଲା, ପଚାରିଲା ଖାଇସାରିଲଣି ସାନ ବୋଉ? ମୁଁ କହିଲି ନା ଖାଇନି।
ତାଙ୍କ ସବୁ ଖାଇବାକୁ ଦେଇଥିଲେ ତା ଶାଶୁ ଶ୍ୱଶୁରକୁ, ସେଠୁ ସେ ଯାଇ ଖାଇକି ପିଇକି ଶୋଇଲେ। ଶୋଇଲା, ତାଙ୍କ ଭିତରେ କ'ଣ ହେଲା ଆମେ କିଛି ଜାଣିନୁ।
କେନ୍ଦ୍ରାପଡ଼ାରୁ ମାନସୀ ମିଶ୍ରଙ୍କ ରିପୋର୍ଟ, A1 Odia.